ଆଜି ଭୁବନେଶ୍ୱରରେ ବଡ଼ ଧରଣର ଆନ୍ଦୋଳନ ପାଇଁ ରୁଣ୍ଡ ହେଉଛନ୍ତି ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଲୋୟର ପିଏମ୍ଜିରେ ହେବାକୁ ଥିବା ଶିକ୍ଷକଙ୍କର ଏହି ଧାରଣାକୁ ମିଳିଲାନି ଅନୁମତି। ଟ୍ରାଫିକ୍ ସମସ୍ୟା ଏବଂ ଗମନାଗମନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଅନୁମତି ଦେଇନାହିଁ। ଅନୁମତି ଦେବାକୁ ମନା କରି ଶିକ୍ଷକ ସଂଘକୁ ଚିଠି ଲେଖି କମିଶନରେଟ୍ ପୋଲିସ ଅବଗତ କରିଛି। ବର୍ତ୍ତମାନ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଏବଂ କୌଣସି ଧାରଣା ଏବଂ ଆନ୍ଦୋଳନ କଲେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତେଣୁ ଅନୁମତି ଦିଆଗଲାନି ବୋଲି କମିଶନରେଟ୍ ପୋଲିସ ଚିଠି ଲେଖି ଅବଗତ କରିଛି। ସେପଟେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି। ତେବେ ଅନୁମତି ନ ମିଳିବାରୁ ଆଜି ଷ୍ଟିଅରିଂ କମିଟି ବସି ଆନ୍ଦୋଳନ ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମହାସଂଘ କହିଛି।
ଶୁଣନ୍ତୁ, ଆମେ ଗତ ନଭେମ୍ବର ମାସରେ ଏକ ଆନ୍ଦୋଳନ କରିଥିଲୁ, ଯେଉଁ କଣ୍ଟ୍ରାକ୍ଚୁଆଲ ସରକାର ରାଜ୍ୟ ସରକାର ଉଠେଇଲେ ସମସ୍ତ ବିଭାଗରୁ, କିନ୍ତୁ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ଉଠେଇଲେନି, କନିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କଲେ ନାହିଁ। ଏବଂ ଆମର ଆଉ ଦ୍ୱିତୀୟ ଦାବି ଯାହା ଥିଲା ଯେ ସମସ୍ତ ରାଜ୍ୟରେ ସେଣ୍ଟ୍ରାଲ ପେ ଦିଆଯାଉଥିଲା ବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ, ଓଡ଼ିଶାରେ ତା'ର ବ୍ୟତିକ୍ରମ ଘଟିଛି, 2800 ଗ୍ରେଡ୍ ପେ ମଧ୍ୟ ଦେଉନାହାନ୍ତି। ଏବଂ ତୃତୀୟଟା ହେଲା କ'ଣ ନା ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ। ଏହି ଦାବିରେ ଆମେ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ଆମକୁ କହିଥିଲେ 16 ତାରିଖରୁ 20 ତାରିଖ ଡିସେମ୍ବର ମାସରେ ତାକୁ ନିଷ୍ପତ୍ତି କରିବେ ବୋଲି, କିନ୍ତୁ 21 ତାରିଖରେ ଏକ ବୈଠକ କରାଗଲା ଏବଂ ଡିସେମ୍ବର 29 ତାରିଖ ମଧ୍ୟ ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଗୋଟେ ଦୁଇଟା ସିଟିଂ କଲା ପରେ ଯାଇ ଯାହା ନିଷ୍ପତ୍ତି ନେବେ ବୋଲି ତାଙ୍କର ସେ କହିଲେ ଆମକୁ। ଏବଂ ବାରବାର ଆମେ ଫଲୋଅପ୍ କଲୁ ଏବଂ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ବିଭାଗ ଏବଂ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଦେଖାକଲୁ। ତା ସତ୍ତ୍ୱେ ମଧ୍ୟ ଆମର ଦାବି ପୂରଣ କଲେ ନାହିଁ। ତଦନୁଯାୟୀ ଆମେ ନିଷ୍ପତ୍ତି ନେଲୁ ଯେ ପୁନର୍ବାର ଆମେ ଆନ୍ଦୋଳନକୁ ଯିବୁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ରାଜ୍ୟ ସରକାର ଅତ୍ୟନ୍ତ ଭୟଭୀତ ହୋଇ ସେ ଚାପ ପକାଇଛନ୍ତି, ବିଓ ଏବଂ ଡିଓମାନଙ୍କୁ ଦେଇଛନ୍ତି, ଚିଠି କରିଛନ୍ତି ଯେ ତୁମେ ସେମାନଙ୍କୁ ପରମିସନ୍ ଦିଅନି ରାଲିକି ଯିବା ପାଇଁ। ଏବଂ ଆଉ ଗୋଟିଏ କଥା, ଆମେ ଆଇନଗତ ଭାବରେ ମଧ୍ୟ ପରମିସନ୍ ଆପ୍ଲାଏ କରିଥିଲୁ, କିନ୍ତୁ ରାଜ୍ୟ ସରକାର ତାକୁ କ୍ୟାନସଲ୍ କରିଛନ୍ତି ଯେ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି ବୋଲି, ଟ୍ରାଫିକ୍ ଜାମ୍ ହେଉଛି ବୋଲି, ଏହି ଦୃଷ୍ଟିରୁ ସେ ପରମିସନ୍ଟାକୁ ଆମର କ୍ୟାନସଲ୍ କରିଛନ୍ତି। କିନ୍ତୁ ଏପଟେ ଗୋଟିଏ ପଟେ ଦାବି ପୂରଣ କରିନାହାନ୍ତି, ଅନ୍ୟପଟେ ଆମକୁ ଗଣତାନ୍ତ୍ରିକ ଯାହା ଅଧିକାର ରହିଛି, ଆନ୍ଦୋଳନ କରିବାର ଯାହା ଅଧିକାର ରହିଛି, ସେଥିରୁ ଆମକୁ ବିଚ୍ୟୁତ କରିଛନ୍ତି, ସେଥିରୁ ଆମକୁ ବିରତି ଦେଇଛନ୍ତି। ତେଣୁ ମୁଁ ଏକୁ ସଂଗଠନ ତରଫରୁ ତୀବ୍ର ନିନ୍ଦା କରୁଛି। ଏବଂ ଆପଣ ଯଦି କହିବେ ଆନ୍ଦୋଳନ ହେବ କି ନାହିଁ, ତାହେଲେ ଆମେ ତୁରନ୍ତ କାଲି ଷ୍ଟିଅରିଂ କମିଟି ବସାଇ ତାର ନିଷ୍ପତ୍ତି ନେବୁ ଆନ୍ଦୋଳନ କରାଯିବ କି ନାହିଁ।